ଆମେ ଅଛୁ କୁଆଁରମୁଣ୍ଡା ଭାଟି ଫିଲ୍ଡରେ। ଆଉ କୁଆଁରମୁଣ୍ଡା ଭାଟି ଫିଲ୍ଡରେ ବିଗତ ବର୍ଷ ବି ଆପଣ ଦେଖିଛୁ, ଆମେ ନ୍ୟୁଜ୍ କରିଛୁ ଏଟାକୁ ନେଇକିନା, ତାର ଉତ୍ଥାନ ପାଇଁ ନେଇକିନା, ତାର ବିକାଶର ନେଇକିନା। କିନ୍ତୁ ସବୁବେଳେ ସମର, ଏବେ ଏଇ ବର୍ଷ 2024 ସମର କ୍ୟାମ୍ପ ଚାଲିଛି, ଆଉ କେଉଁ ନା କେଉଁ ଜାଗାରେ ଆମେ ପାଇଛୁ କି ପ୍ରଶାସନର ଉଦାସୀନ ମନୋଭାବ, ଅନ୍ଧମୁଖ ବଧିର ପାଲଟିଛି ପ୍ରଶାସନ। ଶୁଣିପାଇଛୁ ଆମେ କି ଏଠି କୋଟି କୋଟି ଟଙ୍କା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି, କିନ୍ତୁ ଆଜି ଏଇ ଯେଉଁ ଫିଲ୍ଡରେ 5 ଜଣ ଇଣ୍ଟରନ୍ୟାସନାଲ୍ ଖେଳାଳି ଦେଇଛି, ଏଇ ଫିଲ୍ଡରୁ 5 ଜଣ ନ୍ୟାସନାଲ୍ ଖେଳୁଛନ୍ତି, ଆପଣଙ୍କର ଏଇଠୁ ଖେଲୋ ଇଣ୍ଡିଆ ଖେଳୁଛନ୍ତି। କିନ୍ତୁ ପିଲାମାନେ ଏଇ ଯେଉଁ ଦେଖୁଥିବେ, ଦେଖିପାରୁଥିବେ ଆପଣ, ଯେଉଁ ହାର୍ଡ଼ ଫିଲ୍ଡରେ ପିଲାମାନେ ଖେଳୁଛନ୍ତି, ଯେଉଁମାନେ କମ୍ପିଟ୍ କରିପାରୁନାହାନ୍ତି ଆପଣ ନ୍ୟାସନାଲ୍ ଲେବୁଲ୍ରେ, କାହିଁକି ସେଠି ଯେଉଁ ସ୍ପଞ୍ଜି ଗ୍ରାସ୍ ଥାଏ କିନ୍ତୁ ନାହିଁ। କିନ୍ତୁ ପିଲାମାନଙ୍କର ନା ଏଠି ସେଇ ପୁରୁଣା କଥା, ନା ଏଠି ୱାସରୁମ୍ ଅଛି, ନା ଏଠି ପାଣିର ସୁବିଧା ଅଛି ପିଇବା ପାଇଁ, ନା ପିଲାମାନଙ୍କର ଯେଉଁ ଝିଅମାନଙ୍କ ପାଇଁ ତାଙ୍କର ପ୍ରାଇଭେସି ପାଇଁ କିଛି ବ୍ୟବସ୍ଥା ଅଛି, ନା ଜିମ୍ ଅଛି। କିନ୍ତୁ ଆଜି 2024ରେ ଯେତେବେଳେ ଆମେ ଦେଖୁଛୁ, 2024ରେ ଯେଉଁ ସମର କ୍ୟାମ୍ପ ପଡ଼ିଛି, ଏଇ କ୍ୟାମ୍ପରେ ଆମର ଏଠି ମାନ୍ୟବର ବିଧାୟକ, ଯେଉଁ ନୂଆ ବିଧାୟକ ଅଛନ୍ତି ଆମର ରୋହିତ ଜୋସେଫ ତିର୍କୀ, ସେ ଆସିଛନ୍ତି ଆଉ ସେ ପିଲାମାନଙ୍କୁ ସମ୍ବୋଧନ କରି ସେମାନେ ପିଲାମାନେ ତାଙ୍କର ସେଇ ପୁରୁଣା କଥା ନେଇକିନା ଯେଉଁ ବିଗତ ବର୍ଷରେ ବି ଲୋକମାନଙ୍କ ପ୍ରଶାସନଙ୍କ ପାଖରେ ହେଉ, ନେତାମାନଙ୍କ ପାଖରେ ରଖିଥିଲେ, ସେ ବି ଏଠି ତାଙ୍କୁ ଶୁଣୁଛନ୍ତି ଆଉ କହୁଛନ୍ତି। ଏବେ ଶୁଣିବା ତାଙ୍କୁ ପିଲାମାନେ କ'ଣ କହିଲେ। ଆଉ ଆମର ଆମେ ଯେମିତି ଆମେ ବି ଅଛୁ, ଏଇ ଆସୋସିଏସନ୍ ସଂଘର ସଦସ୍ୟ ଅଛୁ, ପିଲାଙ୍କ ପାଇଁ ରଖିବା ପାଇଁ ଯେଉଁ ଜିତିଛନ୍ତି, ଏ ଜିତିଛନ୍ତି ଯେଉଁ ଟ୍ରଫି ସବୁ, ତାଙ୍କୁ ରଖିବା ପାଇଁ ଜାଗା ନାହିଁ, ଆମ ଅଫିସରେ ଅଛି। ତ ଏଇଭଳିଆ ସ୍ଥିତିରେ କ'ଣ କହୁଛନ୍ତି ଆମର ବିଧାୟକ ମହୋଦୟ, ଆସନ୍ତୁ ଶୁଣିବା। ଆମ ସାଙ୍ଗରେ ଅଛନ୍ତି, ଯେମିତି ଦେଖୁଛନ୍ତି, ୟଙ୍ଗ ଆଣ୍ଡ ଡାଇନାମିକ୍ ଆମର ବିଧାୟକ ମହୋଦୟ ଅଛନ୍ତି, ଫିଲ୍ଡକୁ ଆସିଛନ୍ତି। ଆସିବା ତାଙ୍କର ବଡ଼ି ଲାଙ୍ଗୁଏଜ୍ ଥିଲା, ସେ ନା କାର୍ରେ ଆସିଥିଲେ ନା ବଡ଼ ଚାରି ଚକିଆରେ ଆସିଥିଲେ, ସେ ଆସିଥିଲେ ସ୍କୁଟିରେ। ସନ୍ଦେଶ ଥିଲା କି ଆମେ ଗ୍ରାସରୁଟ୍ ଲେବୁଲ୍ରେ କାମ କରିବ, ସେଇ ଆଶାରେ ଏବେ ଆମେ ସେଇ ଆଶା ପାଉଛନ୍ତି। ଯଦିଓ ଆମେ ବି ଅଛୁ, ଏଇ ଆସୋସିଏସନ୍ର ଗୋଟେ ସଦସ୍ୟ ଅଛୁ, ଆମେ ପଚାରିବା। ସାର୍, ଆପଣଙ୍କୁ ରାଜଧର୍ମ ଓଡ଼ିଶା ସ୍ୱାଗତ କରୁଛି। ଆପଣ କହିପାରିବେ କି ଆଜ୍ଞା, ଏବେ ଆପଣ ଶୁଣିଲେ, ମାନେ lot of problem are there, ଆପଣଙ୍କୁ କେମିତି ଲାଗିଲା କି ଶୁଣିକି କି 22 ଜଣ ପିଲା ନ୍ୟାସନାଲ୍ ଖେଳୁଛନ୍ତି, 5 ଜଣ ପିଲା ଏଇ ଭାଟି ଫିଲ୍ଡରୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଖେଳି ସାରିଛନ୍ତି, ଆଉ ଖେଲୋ ଇଣ୍ଡିଆରେ ବି ଆପଣଙ୍କ ନିର୍ବାଚନ କ୍ଷେତ୍ରର ଛୁଆମାନେ, ପୁଣି ଝିଅମାନେ କରୁଛନ୍ତି? ଆଉ ଇଏ ହେଉଛି ଏଇ ଯେଉଁ ଫିଲ୍ଡରେ ଦେଖୁଛନ୍ତି, ଏଇ ଫିଲ୍ଡ ହେଉଛି ଓଡ଼ିଶାରେ ସବୁଠୁ ବେଶୀ ଛୁଆ ପ୍ରଡକ୍ସନ୍ ଦେଉଛି ଆପଣଙ୍କର ଫୁଟବଲରେ। ଆପଣଙ୍କୁ ଶୁଣିକି କେମିତି ଲାଗିଲା ସାର୍?
ଦେଖନ୍ତୁ, ଏଇଠି ମୁଁ ପ୍ରଥମ ଥର ଆସିଲି ଭାଟି ଫିଲ୍ଡରେ, ଏଇଟା କରମୁଣ୍ଡାରେ। ଭାରି ଖୁସି ମୁଁ, ଆଉ ପିଲାମାନଙ୍କର, ଝିଅମାନଙ୍କର ଯାହା ଉତ୍ସାହ ଦେଖିକରି ମୁଁ ଭାରି ଖୁସି। କାହିଁକି ମୁଁ ନିଜେ ରହୁଥିଲି ରାଉରକେଲାରେ, କିନ୍ତୁ ଯେଉଁ ସମୟରେ ମୁଁ ରହୁଥିଲି ସେ ସମୟରେ ମାନେ ସେଇଠି ଖେଳାଳିମାନେ ଥିଲେ, ସେଇଠି ବହୁତ ପ୍ରକାରର ତାଙ୍କର ସୁବିଧା ଅଛି। କିନ୍ତୁ ଏବେ ଆପଣ ରାଉରକେଲାରେ ଦେଖିବେ, ସେଇଠି ଖେଳାଳି ନାହାନ୍ତି ଆଉ କୋଚ୍ ବି ନାହାନ୍ତି ଯେଉଁ ହିସାବରେ। କିନ୍ତୁ ଏଇଠି ଆମର କରମୁଣ୍ଡାରେ ଏତେ ଝିଅମାନେ ସେମାନେ ନ୍ୟାସନାଲ୍ ଲେଭେଲରେ ଖେଳି ସାରିଛନ୍ତି, ଆଉ ଏବେ ବି ସେମାନେ ବର୍ତ୍ତମାନ ଅଛନ୍ତି। ଆଉ ବହୁତ ଝିଅମାନେ, ପିଲାମାନେ ବି ଏଇଠି କୋଚିଂ ନେଉଛନ୍ତି। ଏବେ ତାଙ୍କର ସମର କ୍ୟାମ୍ପରେ ଉପସ୍ଥିତ ହୋଇକରି ମୁଁ ଭାରି ଖୁସି। ଆଉ ଆଜି ଯେ କୋଚ୍ ମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ଆଉ ଡିଜିଟାଲ ମିଡ଼ିଆ ତରଫରୁ ବି ମୁଁ ଯାହା ବି ତାଙ୍କର ସମସ୍ୟାକୁ ଅବଗତ ହେଲି କି ତାଙ୍କର ଯେଉଁ ଫିଲ୍ଡର ଯାହା ଅଭାବ ଅଛି, ଫିଲ୍ଡର ଯେଉଁ ଅବସ୍ଥା ହେବା କଥା, ତାଙ୍କର ଫିଲ୍ଡର ଅବସ୍ଥା ଖରାପ ଅଛି, ଆଉ ତାଙ୍କର ଶୌଚାଳୟର ବି ଯାହା ବି ଅଭାବ, ଆଉ ପିଇବା ପାଣି, ଆଉ ବିଭିନ୍ନ ସମସ୍ୟା ଅଛି, ସେଟାକୁ ସମାଧାନ କରିବା ଲାଗି ଯେହେତୁ ସେମାନେ ଗ୍ରିଭାନ୍ସଟା ମୋତେ ଦେଲେ। ଆଉ ବିଭିନ୍ନ ସମୟରେ ବିଭିନ୍ନ ନେତାମାନେ ବି ଆସିଲେ, ପ୍ରଶାସନିକ ଲୋକ ବି ଆସିଲେ, ଏଇଠି ବିଭିନ୍ନ କଥା ଶୁଣିଲେ। କିନ୍ତୁ ଯେଉଁ ହିସାବରେ ଏଇଠି ସମସ୍ୟାର ସମାଧାନ ହେବା କଥା, ସେଇ ହିସାବରେ ଏପର୍ଯ୍ୟନ୍ତ ହେଇପାରିଲେନି। ଏଇଟା ଦୁଃଖ ଓ ପରିତାପର ବିଷୟ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ରବିନାରାୟଣ ପାତ୍ର।
ପାତ୍ର ବାବୁ, ଆପଣ ମୁଁ ଆମେ ଆଜି ବିଗତ ବର୍ଷରୁ ଦେଖି ଆସିଛୁ, ଆପଣ ଏତେ ବର୍ଷରୁ ଆପଣଙ୍କ ସାଥୀ, ତାଙ୍କ ନାଁ, ଭାଇଙ୍କ ନାଁଟା କ'ଣ ଭୁଲିଗଲି।
ଶୀତ ମାକଡ଼।
ସେ ମାକୁଡ଼। ଇଏ ଆପଣ ବିଗତ ବିଗତ ନିଜର ତନ ମନ ଧନ ଦେଇକି ଆଜି ଛୁଆମାନଙ୍କୁ ଆପଣମାନେ ମାନେ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରର ହଉ, ନ୍ୟାସନାଲ୍ ଲେବୁଲ୍ର ଆପଣମାନେ ତାଙ୍କୁ କରୁଛନ୍ତି। ଏଇ ଆମେ ବିଗତ ବର୍ଷରେ ବହୁତ ନ୍ୟୁଜ୍ କରିଛୁ, ବହୁତ ଲୋକଙ୍କୁ ନେଇ, ମାନେ ବହୁତ ପ୍ରକାର ଆମେ ଜାଗାରେ ଫରିୟାଦ କରିଛୁ ସରକାରଙ୍କର ପାଖରେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଡ଼ମିନିଷ୍ଟ୍ରେସନଙ୍କ ପାଖରେ ଯେଉଁ ଗ୍ରିଭିଆନ୍ସ, ସେଠାରେ ଆପଣ କ'ଣ କହିବେ, କେଉଁଠି ଆମର ରହିଯାଉଛି ମାନେ କମିର କ'ଣ, ଏଠି କ'ଣ ଆପଣଙ୍କର ମୂଳ କ'ଣ ଦରକାର ଆପଣଙ୍କର?
ସାର୍, ପ୍ରଥମତଃ ହେଉଛି ଆମର ତ ଏଠୁ ପିଲା ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିଛନ୍ତି।
22 ଜଣ ନ୍ୟାସନାଲ୍ ଖେଳୁଛନ୍ତି, 5 ଜଣ ଇଣ୍ଟରନ୍ୟାସନାଲ୍ ଖେଳିଲେଣି। ତଥାପି ପିଲା ଆମର ଖେଲୋ ଇଣ୍ଡିଆରେ ବି ଖେଳୁଛନ୍ତି। ଆମେ ଏଇ ଫିଲ୍ଡ ଆପଣ ତ 3-4 ଥର ଆମର ବାଇଟ୍ ନେଇସାରିଲେଣି, ଆଉ ଦେଖୁଛନ୍ତି ଫିଲ୍ଡର ଅବସ୍ଥା, ସେଇ ଅବସ୍ଥା ପ୍ରଥମରୁ ଯାହା ଅଛି ସେଇ ଅବସ୍ଥା। ନା ସରକାର ଆମ ପାଇଁ କିଛି, ପିଲାଙ୍କ ପାଇଁ କିଛି ସୁବିଧା କରିପାରିନାହାନ୍ତି, ନା ପାଣିର ସୁବିଧା, ନା ୱାସରୁମ୍ ସୁବିଧା କିଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, କିଛିଟା ପିଲାଙ୍କ ପାଇଁ କିଛି ସୁବିଧା କରିବା ପାଇଁ।
ଆପଣଙ୍କ ମୁଖ୍ୟ ଯେମିତି ବିଗତ ବର୍ଷ ବି ସେଇ ଅସୁବିଧା ରହିଛି।
ସେଇ ଅସୁବିଧା।
ସେଇ ୱାସରୁମ୍, ପିଲାଙ୍କ ପାଇଁ ୱାସରୁମ୍ ଅଛି?
ୱାସରୁମ୍ ନାହିଁ।
ଜିମ୍ ଅଛି?
ଜିମ୍ ନାହିଁ।
ଫିଲ୍ଡରେ ଯେଉଁ ଆପଣଙ୍କ ସ୍ପଞ୍ଜି ରହିବା କଥା ଗ୍ରାସ୍, ସେଟା ନାହିଁ।
ଫିଲ୍ଡ ତ ଆଜି ପର୍ଯ୍ୟନ୍ତ ଫିଲ୍ଡ ଆମର ସେଇ ହାର୍ଡ଼ ଫିଲ୍ଡ ହେଇକି ଅଛି।
ମାନେ ଆପଣଙ୍କୁ କେଉଁ ଭଳିଆ ଫିଲ୍ଡ ଦରକାର?
ଆମକୁ ଟିକେ ସଫ୍ଟ ଗ୍ରାଉଣ୍ଡ ଦରକାର, କାହିଁକିନା ଆଜିକାଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସବୁ ସଫ୍ଟ ଗ୍ରାଉଣ୍ଡ ଖେଳ ହେଉଛି। ତେଣୁ ପିଲା ଏଠୁ ଖେଳିକି ଯାଇକି ସେଠି ଖେଳିଲା ବେଳକୁ ଖେଳି ପାରୁନାହାନ୍ତି।
ଆପଣ ଦେଖିପାରୁଛନ୍ତି, ବହୁତ ଛୋଟ ଛୋଟ ଡିମାଣ୍ଡ ଅଛି ଆଜ୍ଞା, ଯେଉଁଟାକି ବହୁତ ମାନେ ସରକାରଙ୍କ ପାଇଁ କିଛି ନୁହେଁ, ବଡ଼ ଯୋଜନା ହେଉଛି, କିନ୍ତୁ ଛୋଟ ଛୋଟ ଯୋଜନା ବି ନ କରିପାରିକିନି ଏ ଛୁଆମାନେ ଆଜି ଆମେ ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି। ଭାବନ୍ତୁ, ଏଇଭଳିଆ ଛୁଆମାନେ ଯଦି ଆପଣଙ୍କ ଭବିଷ୍ୟତ, ଏମାନେ ଯେ ଛୁଆମାନେ ଯଦି ଏଇଭଳିଆ ରହିବ, ତାଙ୍କର ଭବିଷ୍ୟତ କେଉଁ ଭଳିଆ ଗଠନ ହେବ? ଆପଣ କେଉଁ ଭଳିଆ ଆଶା କରୁଛନ୍ତି? ଆଜି କହିପାରିବୁ କୁଆଁରମୁଣ୍ଡା ଯେଉଁ ଆପଣଙ୍କର ଏଇ ଯେଉଁ ଫିଲ୍ଡରେ, ଆପଣ କୁଆଁରମୁଣ୍ଡାରେ ଯେଉଁ ଆପଣଙ୍କର ୟଙ୍ଗ ଅପସନ୍ ଅଛି, ଏଇ ଯେଉଁ ଭଳିଆ ଯେତିକି ଛୁଆ ପ୍ରଡ଼କ୍ଟ କରୁଛନ୍ତି ସବୁ ବର୍ଷ, ବୋଧେ ମୋତେ ଲାଗୁଛି ଅଲଗା କେଉଁ ବି ଆପଣଙ୍କ ଆସୋସିଏସନ୍ ହେଉ ବି ଆପଣଙ୍କ କ୍ଲବ୍ ହେଉ, ଏତିକି ପିଲା ବାହାର କରିନାହାନ୍ତି। କିନ୍ତୁ ଉଦାସୀନ ମନୋଭାବ ପ୍ରଶାସନର ଆଉ ଆପଣଙ୍କର ସରକାରଙ୍କର କେଉଁ ନା କେଉଁ ଜାଗାରେ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଯେଉଁମାନେ ଆପଣଙ୍କର ଏଇ ଯେଉଁ କର୍ତ୍ତା ସବୁ ଅଛନ୍ତି, ଏମାନଙ୍କ ମନୋବଳ କେଉଁ ନା କେଉଁ ଜାଗାରେ ମାନେ ଭାଙ୍ଗେ ଆଉ ତାଙ୍କ ମନୋବଳ ମାନେ କମଜୋର ହୁଏ। ଆପଣ ଶୁଣିଲେ, ବିଧାୟକ ମହୋଦୟ କହିଲେ କି ମୁଁ ଦେଖିବି ଆଉ ବିଗତ ଦିନରେ କ'ଣ ପାଇଁ ଲେକୁନା ରହିଲା, କ'ଣ ପାଇଁ ଅଭାବ ରହିଲା, ଆଉ କ'ଣ ସେ ପ୍ରଶାସନ ଏବେ ଦେଖିବାର ଅଛି କେଉଁ ଭଳିଆ ସେ ପ୍ରଶାସନଙ୍କ ପାଖରେ ନିଜର କଥା ଯେଉଁ ଆଜି ପିଲାଙ୍କୁ ଯେଉଁ କହିଲେ ଆଉ ସେ କେମିତି ରଖିବେ। ଆଉ ଯେଉଁ ଛୁଆମାନେ ଯେଉଁ ତାଙ୍କ ପଟେ ଯେଉଁ ଆଜି ଦେଖିଛନ୍ତି, ଆଶାର ଯେଉଁ କିରଣ ଦେଖୁଛନ୍ତି କି ନାଇଁ, ବିଧାୟକ ମହୋଦୟ ଆଇଛନ୍ତି ଫିଲ୍ଡକୁ, ସମର କ୍ୟାମ୍ପରେ ଯୋଗ ଦେଇଛନ୍ତି, କେମିତି ତାଙ୍କର ଯେଉଁ ଜିମ୍ଟା ଆପଣ ଫିଲ୍ଡର ଉଦ୍ଧାର ହେବ, ପୁନରୁଦ୍ଧାର ହେବ, ଫିଲ୍ଡଟା କେମିତି ଗୋଟେ ଜିମ୍ଟେ ହେବ, କେମିତି ଆପଣଙ୍କର ତାଙ୍କର ୱାସରୁମ୍, ତାଙ୍କର ଯେଉଁ ଚେଞ୍ଜିଂ ରୁମ୍ ଟିକେ ଅପଡ଼େଟ୍ ହେବ, କେମିତି ତାଙ୍କ ଫିଲ୍ଡଟା ସ୍ପଞ୍ଜି ହେବ, କାହିଁକିନା ସେମାନେ ଯେଉଁ ଖେଳିଲା ବେଳେ ମସଲ୍ ପୁଲ୍ ହେଉଛି। ଏଇ ଛୋଟ ଛୋଟ କଥା ସବୁ ରହିଛି, ବଡ଼ କଥା ନୁହେଁ ଆଜ୍ଞା। କେଉଁ ନା କେଉଁ ଜାଗାରେ ପ୍ରଶାସନର ଉଦାସୀନ ମନୋଭାବ ଦେଖାଦେଇଛି, ନହେଲେ ପଇସା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଗତ ବର୍ଷ 20-25 ବର୍ଷରେ, ଆଉ 20-25 ବର୍ଷରୁ ନେଇକିନା ଏବେ ପର୍ଯ୍ୟନ୍ତ ହିଁ ଏମାନେ ପାର୍ଟି କରି ଆସୁଛନ୍ତି କି ସାର୍ କିଛି କରନ୍ତୁ ଆମ ପିଲାମାନଙ୍କ ପାଇଁ। ହେଇଛି, ଫିଲ୍ଡ ଦେଇଛନ୍ତି, ପଇସା ଦିଆହେଇଛି, ମାରାଣ୍ଡି ବାବୁ ଦେଇଥିଲେ ଜିମ୍ ପାଇଁ, ଜିମ୍ର ଗୋଟେ ରୁମ୍ଟା ହେଲା, କିନ୍ତୁ ଜିମ୍ ନାହିଁ। ଗୋଟେ ଚେଞ୍ଜିଂ ରୁମ୍ଟେ ଅଛି, ସେଇଟା ଆପଣଙ୍କୁ ଦେଖାଯାଉଥିବ ଯେମିତି ଅଙ୍ଗନବାଡ଼ି ଅଛି। ତ ସେଇ ସ୍ଥିତିରେ ଦେଖିକିନା ବିଧାୟକ ମହୋଦୟ ବି ଆମକୁ ଆଶ୍ୱାସନ ଦେଇଛନ୍ତି କି ସେ ନିଶ୍ଚୟ ଏ କଥାକୁ କଲେକ୍ଟରଙ୍କ ପାଖରେ, ଆପଣଙ୍କର ବିଡ଼ିଓଙ୍କ ପାଖରେ କଥା ରଖିବେ, ଆଉ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଯଦି ଏଇଟା ପୁନରୁଦ୍ଧାର ହେଇଗଲା, ତାଙ୍କ ପାଇଁ, କୁଆଁରମୁଣ୍ଡା ପାଇଁ ଆଉ କୁଆଁରମୁଣ୍ଡା ଓଡ଼ିଶାର ଓଡ଼ିଶା ମହିଳା ଫୁଟବଲ ପାଇଁ ଏହା ଗୋଟିଏ ବହୁତ ବଡ଼ ପଦକ୍ଷେପ ହେବ। ଆଉ ତା ପାଇଁ ନିଶ୍ଚୟ ଯିଏ ଯେଉଁମାନେ କାମ କରିବେ, ତାଙ୍କ ସେ ସାଧୁବାଦର ପାତ୍ର ହେବେ। ମୁଁ ରାଜୁ ତିୱାରୀ, ପ୍ରଶାନ୍ତ ମେହେର ସାଙ୍ଗରେ, ସାଧାରଣ ଓଡ଼ିଶା।